ନାଇଁ ଛାଡ଼ୁ ଆମେ ପଣ୍ଡା ଆଜ୍ଞାକେ।
ଆମର୍ ପଣ୍ଡା ଆଜ୍ଞାକେ ଟ୍ରାନ୍ସଫର୍ କରିଛନ୍, ଭଲ୍ ପଢ଼ଉଛନ୍ ଆମର୍ ପଣ୍ଡା ଆଜ୍ଞା।
କାଁ ହେଲା ତାଲା ମାରିଛନ୍?
ପଣ୍ଡା ଆଜ୍ଞାକେ ଟ୍ରାନ୍ସଫର୍ ହେଇଛି।
ବିଦ୍ୟାଳୟରେ ପଡ଼ିଛି ତାଲା, ଏପଟେ ରାସ୍ତା କଡ଼ରେ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ଦେଖି ମନରେ ଆସୁଥିବ ଅନେକ ପ୍ରଶ୍ନ, ଭାବୁଥିବେ ଏମିତି କାହିଁକି? ଏସବୁ ଜଣେ ପ୍ରଧାନ ଶିକ୍ଷକଙ୍କ ପାଇଁ। ତାଙ୍କୁ ଅସ୍ଥାୟୀ ଭାବେ ବଦଳି କରାଯାଇଥିବାରୁ ଧାରଣାରେ ଗ୍ରାମବାସୀ। ଏହାକୁ ପ୍ରତିବାଦ କରି ଗ୍ରାମର ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ଗ୍ରାମବାସୀ ବିଦ୍ୟାଳୟରେ ପକାଇଛନ୍ତି ତାଲା। ପାଠ ବନ୍ଦ ନ କରିବାକୁ ରାସ୍ତାକଡ଼ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଆମେ ଜାଣିଲୁ ଯେ ଲେଟର୍ ଆସିଛେ ପଣ୍ଡା ଆଜ୍ଞାକେ ଟ୍ରାନ୍ସଫର୍ ଲାଗି ପାଣ୍ଡେସରା। ସବୁ ଜାଣିକରି ଛୁଆମାନେ କହିଲେ ଅଭିଭାବକମାନଙ୍କୁ, ତ ଏନ୍ତା ସେନ୍ତା ପଣ୍ଡା ଆଜ୍ଞାକେ ଟ୍ରାନ୍ସଫର୍ ହେଇଛେ ପାଣ୍ଡେସରା ବୋଲି ଛୁଆମାନେ ବହୁତ କାନ୍ଦି କରି। ତ ଆମେ ସବୁକେ ଦେଖିଲୁ, ପଣ୍ଡା ଆଜ୍ଞାର କୌଣସି ପ୍ରକାର ଅସୁବିଧା ନାହିଁ, ତାଙ୍କର ସମୟ ସୀମାରେ ଆସିକରି ପଢ଼େଇ ପାରୁଛନ୍। ତାପରେ ଦିଦି ବି ଭଲ୍ ହିସାବରେ ଅଛନ୍, ଭଲ୍ ପଢ଼ାଶୁଣା କରୁଛନ୍, ଛୁଆମାନେ ଭଲ୍ ଜାଣୁଛନ୍। ତେଣୁକରି ଆଜ୍ଞା ଟ୍ରାନ୍ସଫର୍ ଯେନ୍ ପାଣ୍ଡେସରା କରିଛନ୍, ସେଥିଲାଗି ତାର ବାତିଲ କରି କରି ରଖବାର୍ ଲାଗି ଆମେ ଚେଷ୍ଟା କରୁଛୁଁ।
ଏଇଟା ତପିନ୍ଦ୍ର ଆଜ୍ଞାକେ ଟ୍ରାନ୍ସଫର୍ କରବାର୍ ଲାଗି ଚାହୁଁଥିଲେ ଯେ ଆମେ ସେଥିଲାଗି ଏଇଟା ତାଲା ଝୁଲୁଛୁ। ତପିନ୍ଦ୍ର ଆଜ୍ଞାକେ ଟ୍ରାନ୍ସଫର୍ ଆମେ କରିନି ତ, ଆମେ ତପିନ୍ଦ୍ର ଆଜ୍ଞା ଜବ ତକ୍ ବି ନି ରହିଲା ଆମେ ତବ ତକ୍ ନି ଛାଡ଼ୁ ଆଜ୍ଞା, ତାଲା ଝୁଲୁଥିବା।
ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କୁଡ଼ାପଦର ପ୍ରାଥମିକ ବିଦ୍ୟାଳୟର। ଏହି ସ୍କୁଲରେ 5ଟି ଶ୍ରେଣୀରେ ପାଠ ପଢ଼ନ୍ତି 42 ଜଣ ଛାତ୍ରଛାତ୍ରୀ। କିନ୍ତୁ ଶିକ୍ଷାଦାନ ପାଇଁ ରହିଛନ୍ତି ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ। ସେଥିରେ ପୁଣି ସାର୍ଙ୍କର କରାଯାଉଛି ବଦଳି। ସେଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ତପୀନ୍ଦ୍ର ପଣ୍ଡାଙ୍କୁ ଅସ୍ଥାୟୀ ଭାବରେ ଅନ୍ୟତର ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି। ଶ୍ରୀ ପଣ୍ଡା ଜଣେ ଛାତ୍ରବତ୍ସଳ ଓ କର୍ତ୍ତବ୍ୟନିଷ୍ଠ ଶିକ୍ଷକ। ତେଣୁ କୁଡ଼ାପଦର ଗ୍ରାମବାସୀ ତାଙ୍କୁ ନ ଛାଡ଼ିବାକୁ ଜିଦ୍ ଧରି ବସିଛନ୍ତି। ଏଣୁ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ପିଲାଙ୍କ ପାଠପଢ଼ା ଯେମିତି ବନ୍ଦ ନ ହେଉ, ସେଥିପାଇଁ ବିଦ୍ୟାଳୟ ବାହାରେ ଥିବା ରାସ୍ତାକଡ଼ ଗଛ ତଳରେ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ଶିକ୍ଷକଙ୍କ ବଦଳି ଆଦେଶକୁ ପ୍ରତ୍ୟାହାର କରିବାକୁ ଗୁରୁବାରଠୁ ବିଦ୍ୟାଳୟରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ।
ଛାତ୍ରଛାତ୍ରୀଙ୍କ ଯେନ୍ ପିତାମାତା ଅଛନ୍, ସେମାନେ ମୋତେ ଛାଡ଼ବାର୍ ଲାଗି ନି ଚାହବାର୍, ଆଉ ସେମାନେ ରିଲିଭ୍ ନେଇ କରୁଁ ବୋଲଛନ୍ ଟୋଟାଲି। ଆଉ ସେମାନେ ସେଥିର୍ଲାଗି ସ୍କୁଲରେ ତାଲା ପକେଇଛନ୍। ସେଥିର୍ଲାଗି ବାଧ୍ୟ ହେଇକିରି ଆମେ ଏଇ ବରଗଛ ତଲେ ଛୁଆମାନଙ୍କୁ ବସେଇକରି ପାଠ ପଢ଼ଉଛୁ। ହଁ ସାର୍, ଅସୁବିଧା ଏକା ହେବା। ଗଛ ତଲେ ଛୁଆମାନଙ୍କୁ ରାସ୍ତା ତରେ ଆମେ ପଢ଼ଉଛୁ, ଗାଡ଼ି ମଟର ସବୁବେଳେ ଆନା ଜାନା ହଉଛେ, ବହୁତ ପ୍ରକାର ଅସୁବିଧା ହଉଛେ ସାର୍। ହଁ, ଗାଁ ବେଲେ କାଲି ବିଓ ସାର୍ଙ୍କୁ ଭେଟିଥିଲେ। MDM ବନ୍ଦ ଅଛେ ସାର୍। MDM ଛୁଆମାନେ ଘରକେ ଖାଇ ଯାଉଛନ୍। ଆମେ CRC ସାର୍ଙ୍କୁ ଜଣେଇଛୁ, CRC sir, BRC ଆଉ ଆମର ବିଓ ସାର୍ଙ୍କୁ ଜଣେଇଛୁ।
କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ଗ୍ରାମବାସୀ ଅତିଷ୍ଠ ହୋଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ବି ଧମକ ଦେଇଛନ୍ତି। ଏହାସହ ଉକ୍ତ ଅସ୍ଥାୟୀ ବଦଳି ଆଦେଶ ପ୍ରତ୍ୟାହାର ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ବ୍ଲକ ଶିକ୍ଷାଧିକାରୀ ଶଙ୍କର ପ୍ରସାଦ ମାଝୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ କରିବାକୁ ଆଶ୍ୱାସନା ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ଆମର ପୋଡ଼ାପଦରର ସାର୍ମାନଙ୍କର କହିବା ଅନୁସାରେ ସେ ଗୋଟେ ଆଦର୍ଶ ଶିକ୍ଷକ, ଆଉ ତାଙ୍କୁ ଆମେ ଛାଡ଼ିବୁନି, ଆଉ ଆମେ ସେଥିପାଇଁ ଆମେ ସ୍କୁଲ ବନ୍ଦ କରିଛୁ ବୋଲି କହିଲେ। ଆଉ ସେମାନେ ଆଜି ଗୋଟେ ବିଓଙ୍କୁ ମୋତେ ଏଇଟା ଦେଇଛନ୍ତି ସାର୍, ଗୋଟେ ଅଭିଯୋଗ ପତ୍ରଟେ ଦେଇଛନ୍ତି। ଡିଷ୍ଟ୍ରିକ୍ଟର କାମ ହେଇଛି ଏଇ ଡେଭଲପମେଣ୍ଟଟା, ତେଣୁକରି ତାଙ୍କର ଲେଖାକୁ ଆମେ କମ୍ୟୁନିଟି ଆଗକୁ ମାନେ ଆମର ଉଚ୍ଚତର ଅଫିସର ଯେଉଁ DO ସାର୍ଙ୍କର ସହିତ ଆମେ କଥାବାର୍ତ୍ତା ହେବୁ ସାର୍, ଏବଂ ତାଙ୍କର ମାଙ୍ଗ ଯେଉଁ ଅଛି, ଡିମାଣ୍ଡ ଯେଉଁ ଅଛି, ସେଇ କଥାକୁ ତାଙ୍କୁ ପହଞ୍ଚାଇବୁ ସାର୍।
କିନ୍ତୁ ଆଗାମୀ ଦିନରେ ବଦଳି ଆଦେଶ ପ୍ରତ୍ୟାହାର ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀଙ୍କ ଚେତାବନୀ। ପାଟନାଗଡ଼ରୁ ବଂଶୀଧର ନାୟକଙ୍କ ରିପୋର୍ଟ, ପ୍ରମୁଖ ନ୍ୟୁଜ୍ 7.com।